ଏବେ ଦେଖିବା ଆମର ମିଷ୍ଟି କେତେ ୱେଟ୍ ଅଛି। ଏଇ ଦେଖ, ତମ ପାଇଁ ଆଣିଦେଇଛି ସେଇଟା। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଗୋଟେ ବହୁତ ସୁନ୍ଦର ଜିନିଷ ଗୋଟେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ସେ ଘରେ ଆମର ସ୍ୱାତି ଡ୍ୟାନ୍ସ ଟିକେ ଶିଖାଉଛନ୍ତି ପିଲାମାନଙ୍କୁ। କେମିତି କ'ଣ ଡ୍ୟାନ୍ସ ଶିଖାଉଛନ୍ତି, କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଉ ସେ ଗୀତଟା ବି ଆମର ଚ୍ୟାନେଲରେ ଆସିବ, ମାନେ ସେଟା ଗୋଟେ ଆମର ଆଲବମ୍ ଗୋଟେ ଭିଡ଼ିଓ ଗୋଟେ ହେବ। ଆଉ ସେ ଗୀତଟା କ'ଣ କ'ଣ ନାହିଁ ଆପଣମାନଙ୍କ ସାଙ୍ଗେ ସେୟାର କରାହେବ। ତ ଚାଲନ୍ତୁ ଦେଖିବା ସ୍ୱାତି ଆଙ୍କେ କେଉଁ ଗୀତରେ ନାଚ କରୁଛନ୍ତି, କ'ଣ ଶିଖାଉଛନ୍ତି, ଚାଲନ୍ତୁ ଦେଖିବା। ଆମେ ଲୁଚିକି ଦେଖିବା ହେଲା, ଚାଲ। ମୋତେ ଦେଖିଦେଲେ ଚୁପଚାପ ରହିଯିବେ, ସେଥିପାଇଁ ମୁଁ ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସେ କେମିତି କ'ଣ ଶିଖାଉଛି ଦେଖିବା। ତାହିଁରେ ଆମର ରହିବେ, ମୁଁ ରହିବି, ସ୍ୱାତି ରହିବ, ଡିପ୍ସି ରହିବ, ମିଷ୍ଟି ବି ରହିବ। ଆଉ ତାଙ୍କ ପାଇଁ ମଧ୍ୟ ଗୋଟେ ଗୋଟେ ଛୋଟ ଛୋଟ କୁନି କୁନି ହିରୋ ଯାକ ବି ଅଣା ହେବ ତାଙ୍କ ଜାଗା ପାଇଁ। ଆଉ ସେଇଟା ବି ଆମର ଏଇ ପାଖାପାଖି ପିଲାକୁ ଆରେଞ୍ଜ କରାହେଉଛି, ଏପର୍ଯ୍ୟନ୍ତ ହେଇନି। ଦେଖାଯାଉ କେବେ କେବେ ହେଉଛି କ'ଣ। ତ ଆମର ତ ଡ୍ୟାନ୍ସ ଟିକେ ୱିକ୍। ଆମ ସ୍ୱାତି ମୋତେ ଯାହା ଶିଖଉଛି ସେଇ ହିସାବରେ ମୁଁ କରୁଛି, ମାନେ ଟିକେ ଟିକେ କରି ଚେଷ୍ଟା କରୁଛି। ମୋର ଟୋଟାଲ୍ ତାଙ୍କ ତିନି ଜଣର ହେଇଯିବ, କିନ୍ତୁ ମୋର ଟିକେ ଭାଇ କଷ୍ଟ ଡ୍ୟାନ୍ସ କରିବାଟା। ମୁଁ କେବେ ଜୀବନରେ ପିଲାବେଳଠୁ ମୁଁ କାହା କେଉଁଠି କେଉଁ ଷ୍ଟେଜ୍ ନାହିଁ, କେଉଁଠି ନାହିଁ, କେଉଁଠି ନାହିଁ, ଡ୍ୟାନ୍ସ କେବେ କରିନି। ଖାଲି ଯାହାକି ଇନଷ୍ଟାଗ୍ରାମରେ ଆପଣମାନେ କେତେବେଳେ କେତେବେଳେ ଦେଖୁଥିବେ। ଆମ ସ୍ୱାତିର ଖୁସି ପାଇଁ ବୋଲି ମୁଁ କରିଦେଉଛି। ଆମ ସ୍ୱାତିକୁ ବେଶୀ ଇଚ୍ଛା, ମୋତେ ବି ଟିକେ ଇଚ୍ଛା ଡ୍ୟାନ୍ସ ଫ୍ୟାନ୍ସ କରିବାକୁ, କିନ୍ତୁ ବୁଝୁନି ସିନା, କରିବାକୁ ମୋତେ ଟିକେ ଇଚ୍ଛା ଲାଗୁଛି। ଆଉ ଶିଖିବାକୁ ବି ମୋତେ ବେଶୀ ଇଣ୍ଟରେଷ୍ଟ ଲାଗୁଛି। ଆଉ ଯିଏ ବି ଯେଉଁଟା କରୁଥିବ ମୋତେ ଟିକେ ଭଲ ଲାଗିଲା ବୋଲେ ମୁଁ ଆସିକି ମିରର ପାଖରେ ଟିକେ କବାଟ ଫବାଟ ଦେଇଦେବି, ମୁଁ ଟିକେ ପ୍ରାକ୍ଟିସ୍ କରୁଥାଏ। ଆଉ ଏବେ ବି ଆମ ସ୍ୱାତି ମୋତେ ଶିଖେଇଛି। ମୋତେ ତାଙ୍କ ଯାକୁ 99% ବୁଝିଲା ବେଳକୁ ମୋତେ ବୁଝିଥିବ, ମୋତେ 20 କି 15%, 20% ଆଗ ବୁଝିଥିବ। ଆଉ ଦେଖାଯାଉ 100% କେବେ ହେବ, ଆଉ ତାଙ୍କ ସାଙ୍ଗରେ ମୁଁ କେବେ କେମିତି ଭଲରେ କରିପାରେ ତ ମୁଁ ଜାଣିନି। ତ ତାଙ୍କର ଏବେ ହେ ହେ ହଟା କରି କରି କରଉଛି ପିଲାମାନଙ୍କୁ। ଚାଲ ଦେଖିବା ଆଉ ସମସ୍ତେ ସେଠି କ'ଣ କରୁଛନ୍ତି। ବାପା ଫୋନ୍ କର, କ'ଣ କରୁଛନ୍ତି? ବାପା, ବନ୍ଦ କର, ବନ୍ଦ କର, ବନ୍ଦ କର। ଏଠି ତମେ ଡ୍ୟାନ୍ସ କରୁଛ, ଏ ଡ୍ୟାନ୍ସ କରୁଛ, ଇଏ କିସଟା କରୁଛି ଏ? ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ ପାରିବି ନାହିଁ। ଇଏ ଲଙ୍ଗଳା ହେଇକି ତାଙ୍କର ଭଉଣୀ, ତିନି ଭଉଣୀକୁ ଦି ଜଣଙ୍କୁ ଦେଖୁଛି ଡ୍ୟାନ୍ସ କଲା ବେଳକୁ। ଆଉ ଗୋଟେ ଜିନିଷ ଧରିକି ରହିଛି। ଆକୁ ହଗିସ୍ ଫଗିସ୍ ପିନ୍ଧାମ ରେ, ଧରା ଧରି କରନା, ହାତ ଇଏ ଦେହ ଖରାପ ହବ।
ବଡ଼ ବାଦ ପିଲା ଏଇଟା।
ଏ ସତୀ, କ'ଣ ଚାଲିଛି? ପିଲା ଶିଖଉଛ? ମତେ ଟିକେ ଶିଖଉନ।
ଆଉନ।
ବାପା।
କଥା କ'ଣ କି, ଆମେ ଡ୍ୟାନ୍ସ ଶିଖିବାର କାରଣ ହେଲା ଆମର ଏଇ ଗୀତଟା ଯୋଉ ଅଛି, ଆପଣମାନେ ଟିକେ ଶୁଣେଇ ଦଉଛି।
ଏଇଟା ବି ଟ୍ରେଣ୍ଡିଂରେ ଅଛି, ପ୍ରାୟ ସମସ୍ତେ ଶୁଣିଥିବେ।
କ'ଣ କହୁଥିଲେ ମ୍ୟାଡ଼ାମ?
ସାଙ୍ଗମାନେ, ଆପଣମାନେ ଦେଖିଲେ ଯୋଉ ଗୀତରେ କି ଆମେ ପ୍ରାକ୍ଟିସ୍ କରୁଥିଲୁ, ସେଇ ଗୀତରେ ଆଗକୁ ଆମର ଆଲବମ୍ ଭିଡ଼ିଓ ଆସିବାକୁ ଯାଉଛି, ଯାହାର ନାଁ ହେଉଛି ନବରଙ୍ଗପୁରିଆ ନନୀ।
ଆଉ ନବରଙ୍ଗପୁରବାସୀ ସମସ୍ତେ ସପୋର୍ଟ କରିବେ।
ସପୋର୍ଟ କରିବେ, ଭଲ ପାଇବା ଦେବେ ବୋଲି ଆମର ଆଶା ଆଉ ବିଶ୍ୱାସ।
ଆମେ କୋରାପୁଟିଆ ଗୀତ ଗୋଟେ କରିଥିଲୁ ଆଉ ବହୁତ ସାରା ଭଲ ପାଇବା ବି ପାଇଥିଲୁ। ଆମର କ'ଣ ସେଟା?
ବାବାରେ।
ବାବାରେ ନନୀ କରିଥିଲୁ। ଆଉ ଏଇଟା ବି ଆପଣମାନେ ଭଲ ପାଇବା ଦେବେ ବୋଲିକି ଆଶା ଅଛି। ଦେଖାଯାଉ, ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ସବୁ ଥିଲେ ସବୁ କିଛି ସମ୍ଭବ ହେବ ନା କ'ଣ ମ୍ୟାଡ଼ାମ୍? ଆକ୍ଚୁଆଲି ଆପଣମାନଙ୍କୁ ସେଠି ବି କହିଥିଲି, ଏବେ ଏଇଠି ବି କହୁଛି, ମୋତେ ଟୋଟାଲ ମାନେ ଡ୍ୟାନ୍ସର ଡି ଅକ୍ଷର ମୁଁ ଜାଣିନି।
ଆଉ ଖାସ କରି ଆଲବମ୍ ଭିଡ଼ିଓଟା ଆପଣମାନେ କାହା ପାଇଁ ଦେଖିବେ? ଆଙ୍କ ପାଇଁ ଦେଖିବେ। ଆଙ୍କୁ ଡ୍ୟାନ୍ସ ବୁଝୁନି ତ ସେଇ ଭିଡ଼ିଓରେ କେମିତି ଡ୍ୟାନ୍ସ କରୁଛନ୍ତି, କ'ଣ କରୁଛନ୍ତି, କରିପାରୁଛନ୍ତି ନା ନାହିଁ, ସେଇଟା ହିଁ ଆପଣମାନେ ଦେଖିବେ, ମୁଁ ଜାଣିଛି।
ଆଉ ଆମ ସ୍ୱାତି, ଆକ୍ଚୁଆଲି ମୋତେ ସ୍ୱାତି ମୋର ମାଷ୍ଟର ହେଇଯାଇଛି ଆଉ ସେ ମୋତେ ସବୁ ଶିଖଉଛି। ଆଉ କରଣ ବି ଆସୁଛି ଆମ ମୋତେ ଶିଖେଇବା ପାଇଁ। ଆଉ ସ୍ୱାତି ମୋତେ ବହୁତ ଚେଷ୍ଟା ଚଲେଇଛନ୍ତି। ଗୋଟେ ଗୋଟେ ଷ୍ଟେପ୍, ମାନେ ଇଜି ଷ୍ଟେପ୍ ଯାକ ମୁଁ କରିପାରୁନି, ମାନେ କରିବା ପାଇଁ 3 ଦିନ 4 ଦିନ ଲାଗୁଛି। ମାନେ ଏବେ ପ୍ରାୟ ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁନଥିଲି, ପ୍ରାୟ ପ୍ରାକ୍ଟିସ୍ କରିକି ପ୍ରାୟ 18 ଦିନ 20 ଦିନ ଖଣ୍ଡେ ହେଇଗଲାଣି, କିନ୍ତୁ ମୋର ହେଉନି, କ'ଣ ଯେ ସକ୍ସେସ୍ ହେଇପାରୁନି। କିନ୍ତୁ ଧୀରେ ଧୀରେ ଚେଷ୍ଟା କରୁଛି ହେବା ପାଇଁ, କ'ଣ ହେଉଛି ଦେଖିବା ଆଉ ସେ ଟାଇମ୍ରେ। ଆଉ ଆକ୍ଚୁଆଲି କ'ଣ କଥା, ମାନେ ଆମର ସ୍ୱାତିକୁ, ଆମର ଡିପ୍ସିକୁ, ମିଷ୍ଟ୍ରି, ତାଙ୍କ ଯାକ ତିନି ଜଣ ଯାକ ଭଲ କରିଦେଉଛନ୍ତି, ମାନେ ତାଙ୍କ ହେଇଯାଉଛି।
ମତେ ବୁଝୁନି।
ଆଉ ମୋର ଖାସ କରିକି ଟୋଟାଲ୍ ହେଉନି, ନହେଲେ ଏତେବେଳକୁ ଆମର ଆପଣମାନଙ୍କ ପାଖରେ ଗୀତଟା ପହଞ୍ଚି ଯାଇଥାନ୍ତା। କିନ୍ତୁ ମୋର ହେଉନି ବୋଲିକି ଡିଲେ ହେଉଛି।
ଦେଖାଯାଉ କେବେ ଏଇଟା ମୁଁ ସକ୍ସେସ୍ କରିପାରିବି କି ନାହିଁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ଆଉ ଯେଉଁଦିନ ଆମର ଗୀତଟା ରିଲିଜ୍ ହେବ, ସେଦିନ ଯାହାର ଯେକୌଣସି କାମ ଥିଲେ ମଧ୍ୟ ଟିକେ ମୋ ପାଇଁ ଗୋଟେ ଏ ଯେଉଁ 3 ମିନିଟ୍ ନା 4 ମିନିଟ୍ କାଢ଼ିକି ଟିକେ ଦେଖିବେ ବୋଲିକି ମୋର ଆଶା। ଆଉ ମୁଁ କରୁଛି, ଦେଖାଯାଉ କ'ଣ ହେଉଛି, ମୁଁ କରିପାରୁଛି ନା ନାହିଁ ଦେଖିବା ସେ ଟାଇମ୍ରେ ନା କ'ଣ।
ଚ୍ୟାଲେଞ୍ଜ।
ଆମର ସମସ୍ତେ ରହିବେ ବୋଲି ଭାବିଥିଲୁ, କିନ୍ତୁ ବାବୁ ଛାଡ଼ିକି, ବାବୁ ସାଙ୍ଗରେ ତାପରେ ହିରୋଇନ ଗୋଟେ ଖୋଜିକି ଆମେ ସେଟ୍ କରିଥାନ୍ତୁ, କିନ୍ତୁ ଆଉ ହିରୋଇନ ଫିରୋଇନ ତ ହେବ ନାହିଁ, ସେ ଶୋଇକି କି ଭିଡ଼ିଓ କରିବ, ସେ ବୁଢ଼ା ହଲେଇବା କଥା।
ବାବୁ ବଡ଼ ହେଇଯାଇଥିଲେ ତା ପାଇଁ ହେଲେ
ତ ଚାଲ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଦର୍ଶକ ଦେଖୁଛି, ଦର୍ଶକ ଏଇଟା
ପୁରା ଖୁସିରେ ଦେଖ।
ସ୍ୱାତୀର, ମୋର, ବାବୁର ଦର୍ଶକ ହେଇଛୁ। ଆମେ ସମସ୍ତେ ମିଶିକି ଡିପ୍ସି ମିଷ୍ଟର ଡ୍ୟାନ୍ସ ଟିକେ ଦେଖିବା। ସେ ଗୀତରେ ପ୍ରଥମଠୁ ଶେଷ ପର୍ଯ୍ୟନ୍ତ କେମିତି ଡ୍ୟାନ୍ସ କରୁଛନ୍ତି ଦେଖିବା।
ଶେଷ ପର୍ଯ୍ୟନ୍ତ ନା, ଅଧା।
ଅଧେ।
ଯଦି ପ୍ରାକ୍ଟିସ ହେଇଛି।
ହଁ, ତାଙ୍କେ ଯେତିକି କରୁଛନ୍ତି। ହଁ, ଚାଲ। ବାପା। ବାପା। ମିଷ୍ଟି ଲିପସିଂ କରୁଛି ପୁଅ ପିଲା। ୱାଓ। ବାପା। ମାନେ ଏତିକି ଶିଖିଛୁ, ଆହୁରି ପୁରା ଫିନିସିଂ ହେଇନି। ଏବେ 1 ମିନିଟ୍ 10 ସେକେଣ୍ଡ ନା 12 ସେକେଣ୍ଡ ନା ବୋଧେ କେତେ ସେକେଣ୍ଡ ହେଇଛି। ଆହୁରି କିଛି ନାହିଁ ବୋଇଲେ ଆହୁରି ଆମକୁ 10-15 ଦିନ ଲାଗିବ ଶିଖିବା ପାଇଁ। ମୋତେ ତ 20 ଦିନ 25 ଦିନ ଲାଗିବ ଜାଣିଛି, କିନ୍ତୁ ଆଙ୍କୁ ଜଲ୍ଦି ଶିଖିଯିବେ ଆଙ୍କ ଯାକ। ଆଉ ଗୋଟେ ଗୋଟେ ଷ୍ଟେପ୍ ତ ମିଶା ହେଉଛି, କିନ୍ତୁ ଭଲ ଭଲ ଷ୍ଟେପ୍ ଯାକ ମୁଁ କରିପାରୁନି। ନାଇଁ, କ'ଣ ଏ ବାପା, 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 ଓ ବାପା, କ'ଣ ଡାକିଲ କି? ମାନେ ଆପଣ ତ ଦେଖିଲେ ପିଲା ଯାକର ଡ୍ୟାନ୍ସ ଫ୍ୟାନ୍ସ ସବୁ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା।
ସାଙ୍ଗମାନେ, ଏତିକି ତ ଗୀତ ଶିଖିଲୁ। ଏ ଯୋଉ ସବୁ ଯାକ ଗୀତ ସେଇଟା ଡ୍ୟାନ୍ସ କ୍ଲାସରେ ଶିଖିବୁ।
ମାନେ ସମସ୍ତେ ହାଲିଆ ହେଇଗଲେ। ସ୍ୱାତି ଫଟୋ କାଢ଼ି ଦେଇଛି, ମୁଁ ଆଉ ଦେଖିନି। ଦେଖନ୍ତୁ, ଲୁଗାପଟା ଦେଇକି କାଢ଼ି ଦେଇଛି, ଏଇଟା ଚଉତିକି ରଖିବ, କ'ଣ କରିବ? ମାନେ ଇଏ ଭିତରେ ପାଠ ପଢ଼ିବୁ କି? ଯା ସି ଘରକୁ ପାଠ ପଢ଼ିବୁ ନହେଲେ ବାୟାଣୀ। ସ୍ୱାତି, ତମ ପାଇଁ ବଢ଼ିଆ ଜିନିଷ ଗୋଟେ ଆଣିଛି।
କଣଟା?
ହଁ।
କଣ?
କ'ଣ ରୋଷେଇ କରୁଛ ଫାଷ୍ଟ କହୁନ।
ଭେଜିଟେବଲ ଖିଚୁଡ଼ି।
ବାପା, ବଢ଼ିଆ ହେଇଛି। ଏଇ ଦେଖ, ତମ ପାଇଁ ଆଣିଦେଇଛି ଏଇଟା। ମୋତେ ଏଇଟା ଭଲ ଲାଗିଲା। ତମେ ମୋତେ କହିଲ ନା ଏ ବହୁତ ବଢ଼ିଆ ଅଛି ବୋଲି କହିଲ ନା, ସେଥିପାଇଁ ଧରିକି ପଳେଇ ଆସିଲି।
ଆସୁଛି ତାହେଲେ ଏମିତିଟା।
ହଁ, ସ୍ୱାତୀକୁ ଭଲ ମାନିଲା ବୋଲିକି ଏଇ ଜିନିଷଟା ଆଉ ଥରେ ମଗେଇଛି। ଆଉ ଥରେ ଦେଖନ୍ତୁ, ଦେଖିବା ଏବେ। ଆଉ ସ୍ୱାତି ଓପେନିଂ କରିକି ଦେଖିବେ ଏଇଟା କେମିତି କ'ଣ ଲାଗୁଛି। ତ ଦେଖିବା, ଆମେ ସମସ୍ତେ ମିଶିକି ଦେଖିବା, ଚାଲ।
ୱାଓ, ବଢ଼ିଆ ହେଇଛି।
ଦିଦି, କଲର୍ ସେମ୍ ଇଏ ପଳାଇଛି ମ।
ପ୍ରିଣ୍ଟ ସେମ୍ ପଳେଇ ଆସିଛି, କଲର ଅଲଗା।
ହଁ ପରା, ଏଇଟା ମୁଁ ଅଲଗା ଅଲଗା ମଗେଇଥିଲି।
ଅଲଗା ମଗେଇଥିଲ?
ହୁଁ।
କେମିତିଟା ମଗେଇଥିଲ?
ଆରେ, ଏଇଟା ଗୋଟେ ଅଲଗା ଟାଇପ୍, ଅଲଗାଟା ଗୋଟେ ଥିଲା ତ।
ସାଇଜ୍ ବି କିଛି ଡିଫରେଣ୍ଟ ଆସିଛି ବୋଧେ।
ବଡ଼ ଅଛି ବୋଲୁଛ କି? ନା, ବଡ଼ ନା।
ସେ ସାଇଜ୍।
ସେ ସାଇଜ୍ ମାଗିଲି ତମକୁ, ଯୋଉଟା ହଉଥିଲା ଫାଷ୍ଟ ଥର ମଗେଇଥିଲି, ସେଇଟା ମଗେଇଥିଲି।
ଭଲ ଅଛି।
ବେଶ ବେଶୀ ନାହିଁ।
ଡିଫରେଣ୍ଟ
ସେ 400 ଟଙ୍କା ପଡ଼ିଲା ଦୁଇଟାକୁ।
ଗୋଟେକୁ 200 ଟଙ୍କା ବୋଲ।
ହଁ, 200 ଟଙ୍କାରେ ତ କିଛି ଜିନିଷ ମିଳିବ ନାହିଁ, କିନ୍ତୁ ଏଇଟା ମିଳୁଛି ନା, ରଖିଦେବା ନା ରିଟର୍ନ କରିବା?
ଏଇଟା ବଢିଆ କଲର ଅଛି। ଏମିତିରେ ତ ଗୋଟେ ମୋର ଆଣିଛ ବୋଧେ।
ସେମିତିରେ ନାହିଁ ତମର।
ଏମିତି ଚେକ୍ର ନାହିଁ, ବାକି କଲରଟା ବ୍ଲାକ୍ କୁ ଘିଅ କଲର।
ଏଇଟା ଭଲ ଅଛି।
ଏଇଟା ଭଲ ଲାଗୁଛି।
ସେ ଭଲ ଲାଗୁଛି।
ଏଇଟା ଭଲ ଅଛି। Thank you so much.
ଦେଖ, ନାଇଁ, ତମେ ଯଦି ହଁ ବୋଲେ ରଖିବା।
ଭଲ ଅଛି।
ଭଲ ଅଛି ନା? ରଖିବ।
ଘରେ ପିନ୍ଧିବା ପାଇଁ ପିନ୍ଧିକି ମାର୍କେଟ ଯିବି ନା କଣ?
ହଁ ଯେ।
ଘରେ ପିନ୍ଧିବା ପାଇଁ ବେଷ୍ଟ ଅଛି। ବାକି ତମେ ଯୋଉ ମୋ ପାଇଁ ମନ ଜାଣିକି ସବୁ ଜିନିଷ ମଗେଇ ଦଉଛ, ଭଗବାନ ତମ ଭଳିଆ ସ୍ୱାମୀ ସମସ୍ତଙ୍କୁ।
ନାଇଁ, ଏତେ ଟେକିବା ଦରକାର ନାହିଁ ଯେ, ମୋତେ ଭଲ ଲାଗିଲା ମୁଁ ମଗେଇଲି। ଶୁଣ, ଇଏ ତମକୁ ଏଇଟା ଭଲ ଲାଗୁଛି ନା ଚେଞ୍ଜ କରିକି ଅଲଗା ଆଣିବ? ରଖିବ ତ? ହଉ, ଠିକ୍ ଅଛି। ଆଉ ଗୋଟେ ଜିନିଷ ଆଇବ ପରେ।
କ'ଣ?
ମୁଁ ତ ଏତେ ସରପ୍ରାଇଜ ସେଇଟା। ଓକେ।
ହଉ, ଆସିଲେ ଦେଖିବା ଆଉ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଫେସବୁକ୍ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ସକାଳୁ ସକାଳୁ ଆମ ଘରକୁ ଆଉ ଗୋଟେ ପାର୍ସଲ ଗୋଟେ ପଳେଇ ଆସିଛି। ସେ ପାର୍ସଲଟା ଆମେ ସ୍ୱାତି ପାଇଁ ଅଣାହେଇଛି ଆଉ ମିଷ୍ଟି ପାଇଁ ଅଣାହେଇଛି। ସେଟା କ'ଣ, ଚାଲନ୍ତୁ ଦେଖିବା। ମ୍ୟାଡ଼ାମ୍, ନିଅନ୍ତୁ। ଆମ ସ୍ୱାତି, ହଁ।
କ'ଣଟା?
ଦେଖ, ଖୋଲିଲେ ତ ଜାଣିବ।
ଦିଅ ଚାବି।
ତ ସାଙ୍ଗମାନେ, ଏବେ ଆମ ସ୍ୱାତିଟାକୁ ଅନବକ୍ସିଂ କରିବେ ଆଉ ଆମେ ସମସ୍ତେ ଦେଖିବା ଆଉ ଅନବକ୍ସିଂ କଲା ପରେ ତା ଭିତରେ କ'ଣ ଅଛି। ତ ଏଇଟା ଆକ୍ଚୁଆଲି ଦୁଇ ଜଣଙ୍କର କାମରେ ଆସିବ, ସେଥିପାଇଁ ମୁଁ ଧରିକି ଆସିଛି ଏଇଟା। ଚାଲ ଦେଖିବା କ'ଣ ଅଛି ସେ ଭିତରେ। ଲାଲ ଟହଟ ଯବାନୀ ମୋର ବାସ୍ନା ଦେଲାନି।
ଇଣ୍ଡକ୍ସନ ଚୁଲା କି?
ହଇ, ଇଣ୍ଡକ୍ସନ୍ ଚୁଲା। ଏଇଟା ମୁଁ ଡିପ୍ସି ପାଇଁ ଆଣିଦେଇଛି। ଏଇଟା ଆମ ଡିପ୍ସିକୁ ଭାରି ପସନ୍ଦ ଏଇଟା, ସେ ଫୁଟେଇବ ଏଇଟା। ନିଅ ଧନ।
ପତଳାଟା କି?
ଆଉ ଗୋଟେ ଏଇଟା ମିଷ୍ଟି ପାଇଁ ଆଣିଦେଇଛି ଏଇଟା।
ଦିଟା ଦେଇଦେଇଛି ଆଉ ଏଇଟା କ'ଣ ଗୋଟେ ପଡ଼ିଲା ଏଇଟା ବ୍ୟାଟେରୀ।
ଓ, ୱେଟ୍ ମେସିନ୍ କି?
Yes madam. Wait machine ଆଣିବାର କାରଣ କ'ଣ ଜାଣିଛ?
180 କେଜି କା ଯାଇକା ଇଏ।
ହଁ?
180 କେଜି ଯାଇକା ଇଏ କରିପାରିବ।
ବ୍ୟାଟେରୀ ପକ। ଆକ୍ଚୁଆଲି ଆମର ମିଷ୍ଟି ଟିକେ ମୋଟା ହୋଇଯାଉଛି ଆଉ ଆମର ସ୍ୱାସ୍ଥ୍ୟରେ ବି ଟିକେ ମାନେ ଇଏ ହେଇଯାଉଛି ବୋଲି ଟିକେ ଦେହ।
ଟିକେ ମୋଟା କହିଲେ।
ଆରେ ନାଇଁ, ଯେତିକି ରହିବ ସେତିକି, ଅଧିକ ମୋତେ ଇଚ୍ଛା ନାହିଁ।
ଜାଣିବା ସମସ୍ତଙ୍କର ୱେଟ୍ କେତେ ଅଛି।
ଚାଲ। ଆରେ ମତେ କିଏ ଗଲା, ଆମ 60 କିଲୋ ଥିଲେ ସରି ଆଉ।
ପତଳା ଡିପ୍ସ ଭଳିଆ।
ଆଉ ଅଧିକ ହେଲେ ବିଜାର। ଏବେ ଦେଖିବା ଆମର ମିଷ୍ଟି କେତେ ୱେଟ୍ ଅଛି। 145।
ଆଉ ଟିକେ ଆଗକୁ ଠିଆ ହ, ତାର ଅଲରେଡି ପଛକୁ ଅଛି।
46 ଅଛି ଆମର ମିଷ୍ଟି। ସୀମା ଛିଡ଼ା ହବ। ଡିପ୍ ସୀମା କେତେ କିଲୋ ଅଛି ଦେଖିବା। ମଝିରେ ଛିଡ଼ା, ଆଗକୁ ଛିଡ଼ା, ନହେଲେ ଭାଙ୍ଗିଯିବ ସେଟା। 17 କିଲୋ ଅଛି, 17 କିଲୋ। ଛେଳି ପିଲା ଭଳିଆ ଗୋଟେ। ଆଉ ମୁଁ ଦେଖିବି ମୋର କେତେ weight ଅଛି।
ରୁହ ରୁହ, ସେଟା ବନ୍ଦ ହେଇସାରୁ, ବନ୍ଦ ହେଇସାରୁ। ହଁ, ହେଲା ହେଲା, କର।
ମୁଁ ଛିଡ଼ା ହେଲେ ଭାଙ୍ଗିଯିବ ବୋଲି ଗୋଟେ ବାଧା ହେଇଯିବ ଏଇଟା। ଏଇଟା କିସଟା ଏମିତି ହଉଛି?
ଇଏ ବାପା।
82, 82 ନା 85?
82।
ପଳେଇ ଆସିଲେ ୱେଟ୍ ମେସିନ୍ରେ ୱେଟ୍ କରିବା ପାଇଁ। ଏବେ ଦେଖିବା ଆମ ସାଥୀ କେତେ କିଲୋ ଅଛି। 68 କହିଥିଲି ନା, 68 ନା କେତେ ଅଛି ବୋଲି। ସମାନ 60 କିଲୋ ରହିଯାଉଛି। ମୋତେ ଦରକାର 60 କେଜି।